ଖ୍ରୀଷ୍ଟ ପ୍ରେମରେ ମୋର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଏ। ଆଜି ଆପଣମାନଙ୍କ ନିମନ୍ତେ ଆମେମାନେ ପୁଣି ଥରେ ମାଥିଉ ଲିଖିତ ସୁସମାଚାରରୁ କିଛି 20ଟି ପ୍ରଶ୍ନ ନେଇକି ଆସିଅଛୁ। ଆପଣମାନେ ଶୁଣନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଏହାର ପ୍ରଥମ ପ୍ରଶ୍ନ ହେଉଛି, ମାଥିଉ ଲିଖିତ ସୁସମାଚାରରେ କେତୋଟି ଅଧ୍ୟାୟ ଅଛି? ଉତ୍ତର ହେଉଛି 28ଟି ଅଧ୍ୟାୟ। ଦ୍ୱିତୀୟ ପ୍ରଶ୍ନ, ଦାଉଦଙ୍କୁ କିଏ ଜନ୍ମ ଦେବା ବିଷୟ ମାଥିଉ ଲେଖିଛନ୍ତି? ଉତ୍ତର ହେଉଛି ଯିଶାଇୟ, ମାଥିଉ 1ର 6 ପଦ। ତୃତୀୟ ପ୍ରଶ୍ନ ହେଉଛି, ମରିୟମଙ୍କ ସ୍ୱାମୀ ଜୋସେଫଙ୍କ ପିତାଙ୍କ ନାମ କଣ? ଉତ୍ତର ହେଉଛି ଯାକୁବ, ମାଥିଉ 1ର 16 ପଦ। ଚତୁର୍ଥ ପ୍ରଶ୍ନ ହେଉଛି, ମରିୟମଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି ବୋଲି ଦୂତ କାହାକୁ ସ୍ୱପ୍ନ ଦର୍ଶନରେ ଜଣାଇଲେ? ଉତ୍ତର ହେଉଛି ଜୋସେଫ, ମାଥିଉ ଲିଖିତ ସୁସମାଚାର 1ର 20 ପଦ। ପଞ୍ଚମ ପ୍ରଶ୍ନ ହେଉଛି, ଯୀଶୁଙ୍କ ଜନ୍ମ ସମୟରେ ଯିହୁଦା ପ୍ରଦେଶର ରାଜା କିଏ ଥିଲେ? ଉତ୍ତର ହେଉଛି ହେରୋଦ, ମାଥିଉ 2ର 1 ପଦ। ଷଷ୍ଠ ପ୍ରଶ୍ନ ହେଉଛି, ଯୀଶୁଙ୍କ ଜନ୍ମ ଯିହୁଦା ପ୍ରଦେଶର କେଉଁ ଅଞ୍ଚଳରେ ହୋଇଥିଲା? ଉତ୍ତର ହେଉଛି ବେଥଲିହିମ, ମାଥିଉ 2ର 1 ପଦ। ସପ୍ତମ ପ୍ରଶ୍ନ, ପୂର୍ବ ଦେଶର ପଣ୍ଡିତମାନେ ଯିହୁଦୀମାନଙ୍କ ରାଜାଙ୍କୁ ଦର୍ଶନ କରିବା ପାଇଁ କେଉଁ ସ୍ଥାନରେ ପ୍ରଥମେ ପହଞ୍ଚିଥିଲେ? ଉତ୍ତର ହେଉଛି ଜିରୁସାଲମ, ମାଥିଉ 2ର 1 ପଦ। ଅଷ୍ଟମ ପ୍ରଶ୍ନ, ଯିହୁଦୀମାନଙ୍କ ରାଜାଙ୍କ ଜନ୍ମଗ୍ରହଣ ବିଷୟ ଶୁଣି କେଉଁ ରାଜା ଉଦ୍ବିଗ୍ନ ହୋଇଥିଲେ? ଉତ୍ତର ହେଉଛି ହେରୋଦ, ମାଥିଉ 2ର 3 ପଦ। ନବମ ପ୍ରଶ୍ନ ହେଉଛି, ଜୋସେଫ, ମରିୟମ ଓ ଶିଶୁ ଯୀଶୁ ଗାଲିଲିର କେଉଁ ସ୍ଥାନରେ ଯାଇ ବାସ କଲେ? ଉତ୍ତର ହେଉଛି ନାଜରିତ, ମାଥିଉ 2ର 23 ପଦ। ଦଶମ ପ୍ରଶ୍ନ ହେଉଛି, ଭାବବାଦୀ ଯୀଶୁ କେଉଁ ଅଞ୍ଚଳର ବୋଲି ଖ୍ୟାତ ହେବା କଥା କହିଥିଲେ? ଉତ୍ତର ହେଉଛି ନାଜରିତ, ମାଥିଉ 2ର 23 ପଦ। 11 ପ୍ରଶ୍ନ ହେଉଛି, ବାପ୍ତିଜକ ଯୋହନଙ୍କଠାରେ କେଉଁ ଭାବବାଦୀଙ୍କ ଭାବବାଣୀ ସଫଳ ହୋଇଥିଲା? ଉତ୍ତର ହେଉଛି ଯିଶାଇୟ, ମାଥିଉ 3ର 3 ପଦ। 12 ନମ୍ବର ପ୍ରଶ୍ନ ହେଉଛି, ବାପ୍ତିଜକ ଯୋହନ କେଉଁ ଲୋମର ବସ୍ତ୍ର ପିନ୍ଧୁଥିଲେ? ଉତ୍ତର ହେଉଛି ଓଟ, ମାଥିଉ 3ର 4 ପଦ। 13 ନମ୍ବର ପ୍ରଶ୍ନ ହେଉଛି, କେଉଁ ନଦୀରେ ବାପ୍ତିଜକ ଯୋହନ ବାପ୍ତିସ୍ମ ଦେଉଥିଲେ? ଉତ୍ତର ହେଉଛି ଯର୍ଦ୍ଦନ ନଦୀ, ମାଥିଉ 3ର 6 ପଦ। 14 ନମ୍ବର ପ୍ରଶ୍ନ ହେଉଛି, କିଏ ଯୀଶୁଙ୍କୁ ବାପ୍ତିଜିତ କରିଥିଲେ? ଉତ୍ତର ହେଉଛି ବାପ୍ତିଜକ ଯୋହନ, ମାଥିଉ 3ର 15 ପଦ। 15 ନମ୍ବର ପ୍ରଶ୍ନ ହେଉଛି, ଯୀଶୁ କେତେ ଦିନ ଓ କେତେ ରାତି ଉପବାସ କଲା ପରେ କ୍ଷୁଧିତ ହେଲେ? ଉତ୍ତର ହେଉଛି 40 ଦିନ, ମାଥିଉ 4ର 2 ପଦ। 16 ନମ୍ବର ପ୍ରଶ୍ନ ହେଉଛି, ଦୂର ହ ଶୈତାନ କିଏ କହିଥିଲେ? ଉତ୍ତର ହେଉଛି ଯୀଶୁ, ମାଥିଉ ଲିଖିତ ସୁସମାଚାର 4ର 10 ପଦ। 17 ନମ୍ବର ପ୍ରଶ୍ନ ହେଉଛି, ଯୀଶୁ ନାଜରିତ ତ୍ୟାଗ କରି ସମୁଦ୍ର କୂଳସ୍ଥିତ କେଉଁ ଅଞ୍ଚଳରେ ବାସ କଲେ? ଉତ୍ତର ହେଉଛି କଫର୍ନାହୁମ, ମାଥିଉ 4ର 13 ପଦ। 18 ନମ୍ବର ପ୍ରଶ୍ନ ହେଉଛି, ଯୀଶୁଙ୍କ ସମ୍ବନ୍ଧୀୟ ଜନରବ ଗାଲିଲି ଠାରୁ ସମୁଦାୟ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଗଲା? ଉତ୍ତର ହେଉଛି ସୁରିଆ, ମାଥିଉ 4ର 24 ପଦ। 19 ନମ୍ବର ପ୍ରଶ୍ନ ହେଉଛି, ଲୋକମାନେ ତୁମ୍ଭର କେଉଁ କର୍ମ ଦେଖି ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ ବୋଲି ଯୀଶୁ କହିଥିଲେ? ଉତ୍ତର ହେଉଛି ସତ୍କର୍ମ, ମାଥିଉ 5ର 16 ପଦ। ଆତ୍ମାରେ ପ୍ରଶ୍ନ ହେଉଛି, ଆତ୍ମାରେ ଦୀନହୀନ ଲୋକମାନଙ୍କର କେଉଁ ରାଜ୍ୟ ଅଟେ? ଉତ୍ତର ହେଉଛି ସ୍ୱର୍ଗ, ମାଥିଉ 5ର 3 ପଦ। ଆଶା କରେ ଆପଣମାନେ ଏ ଭିଡିଓକୁ ଶୁଣିଥିବେ ଆଉ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବେ, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବେ। ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। Praise the Lord.